ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଅଷ୍ଟମୀର ପ୍ରିପାରେସନ୍ ଆମର ଏବେ ଚାଲିଛି। ତ ଏବେଠୁ ମୁଁ ଭିଡ଼ିଓଟି ବନାଉଛି, ତ ଦେଖନ୍ତୁ। ଅଷ୍ଟମୀ ପୂର୍ବ ଦିନ ରାତିରୁ ହିଁ ଆମର ଏଠି ନଡ଼ିଆ କୋରା ଚାଲିଛି। ବୋଉ ମୋତେ ଆଣି ଦେଇଦେଇଥିଲା, ମୁଁ ସବୁ ନଡ଼ିଆ କୋରିକିନା ରଖିଦେଇଛି ଏଇଠି। ଏଠି ବସି ବସିକା ମୁଁ ଟିକେ ଅଷ୍ଟମୀ ପାଇଁ ପ୍ରିପାରେସନ୍ କରିଛି, ମେହେନ୍ଦି ଟିକେ ତ ଆମର ସମସ୍ତେ ଶୋଇଗଲେଣି। ମୁଁ ଏଇଠି ବସିକିନା ମେହେନ୍ଦି ଯେଉଁ ଲଗେଇଥିଲି ତାକୁ ଟିକେ ଛଡ଼ଉଛି। ଆଉ ବାକି କାଲି ସକାଳେ ଦେଖିବା ଏଇଟା କେତେ ପାଚୁଛି। ଏବେ ତ ଠିକ୍ସେ ହେଲାନି, ମୁଁ ଛଡ଼େଇଦେଲି। ଏବେ ଶୋଇବାକୁ ଯିବି ନା, ତ ଏଇଟା ତ ଲଗେଇକି ଆଉ ଶୋଇ ହେବନି। ଲଗେଇକି ଶୋଇଲେ ସେ ହେବନି ଭଲ, ମାନେ ପାଚିବନି ସକାଳକୁ। ଏଇଟା ଛଡ଼େଇ ଦେଲେ ଯାହା ଟିକେ ପାଚିବ। ତ ଏଇଟା ମୁଁ ଏଇଟା ଟିକେ ଟିକେ ମାନେ ଶୁଖିନି ଭଲସେ, ଏଇଟା ପରେ ବାକି ଛଡ଼େଇବି ଶୋଇଲା ଭିତରେ, ଶୋଇ ଶୋଇକା ଛଡ଼େଇ। ସକାଳେ ଦେଖା ହବ ଅଷ୍ଟମୀରେ ଏଣ୍ଡୁରି ପିଠା ସହିତ। ଏବେ ମୁଁ ଚାଲିଲି ଶୋଇବା ପାଇଁ। Good night, tata.
Hi friends, good morning. ତ ସକାଳୁ ସକାଳୁ ମୁଁ ଏଇଠି, ମୋ ତଣ୍ଟି ଆଉ ଖୋଲୁନି ଆଜି, ମୋତେ ଏତେ ଥଣ୍ଡା। ମୋ ହାତ କେତେ ସୁନ୍ଦର ପାଚି ଯାଇଛି, ଆଉ ଟିକେ ଟିକେ ବି ପାଚିଯିବ ଆଉ ଟିକେ ପରେ। ତ ମୁଁ ଏଇଠି ଉଠି ଯାଇଛି ବହୁତ ଜଲ୍ଦି। ଆଜି ମୁଁ ଉଠିଛି ଭୋର 5ଟା। ପୁରା ମିଛ କଥା, 5ଟାରୁ ନୁହଁ, 6ଟାରୁ ଉଠିଥିଲି, କିନ୍ତୁ ବସି ବସି ଏଇଠି ବାଜିଗଲାଣି 7ଟା। ମୋ ବୋଉ ମୋତେ ଆଉ ଶୋଇବା ପାଇଁ ଦଉନି। ମା ବୋଉ ମୋତେ ଆଉ ଶୋଇବା ପାଇଁ ଦଉନାହାନ୍ତି। ମୁଁ ଖଟ ଉପରେ ବସିଛି ହେଲେ ଆଉ ଶୋଇପାରୁନି। ମୋତେ ସକାଳୁ ସକାଳୁ ଏତେ ଜ୍ଞାନ ପ୍ରବଚନ ଦେବାରେ ଲାଗିଛନ୍ତି। ମୁଁ ତ ଝିଅ ପିଲାଟା, ମୁଁ ଏତେ ଜଲ୍ଦି ଉଠିକି କ'ଣ କରିବି? ମୋ ସ୍ତ୍ରୀ ଲୋକ। ମୋତେ ଅଣ୍ଟି ବସି ଯାଇଛି। ଆଜି ଗୋଟେ ଅଷ୍ଟମୀ ଭଳିଆ ଦିନରେ ମୁଁ ପୁଣି ବଡ଼ ଝିଅଟା, ମୁଁ କାମ କରିବି? ଆପଣମାନେ କୁହନ୍ତୁ, ମୁଁ କାମ କରିବି? ଏଇଟା ଭଲ କଥା? ମୋତେ କହୁଛନ୍ତି କାମ କର, ମୁଁ କହୁଛି ମୁଁ କରିବିନି। ଆଜି ମୋର ଅଷ୍ଟମୀରେ ଆଜି ମୋର ଟିକେ କିଛି ରେସପେକ୍ଟ ନାହିଁ। ଆଜି କ'ଣ ମୁଁ କାମ କଲେ ଭଲ ଲାଗିବ କୁହନ୍ତୁ ଆପଣମାନେ? ଏଇଠି ସକାଳୁ ସକାଳୁ ଆମର ଏଣ୍ଡୁରି ପିଠା ତିଆରି ଷ୍ଟାର୍ଟ ହେଇଗଲାଣି। ମୁଁ ତ ଏବେ ଉଠିକି ଗାଧେଇନି ବି, ଗାଧେଇବାକୁ ଯିବି। ଟିକେ ଆଗ ଭିଡ଼ିଓଟା କରିଦିଏ। ବୋଉ ତାର ସକାଳୁ ସକାଳୁ ଉଠିକି ଗାଧେଇ ସବୁ କାମ ସାରିଦେଇଛି, ଏଇଠି ତିଆରି କରୁଛି। ତ ଅଷ୍ଟମୀର ଆଜି ଏଇଟା ହିଁ ସ୍ପେସିଆଲ। ତ ସକାଳୁ ସକାଳୁ ଏଣ୍ଡୁରି ପିଠାର ଯେଉଁ ବାସ୍ନା, ସବୁ ବନେଇକି ଥୋଇଛି, ତାପରେ ସବୁ ହାଣ୍ଡିରେ ଦିଆଯିବ।
ମୋ ମାମା ବସିକି କାଟୁଛନ୍ତି ପରିବା। ମାମା ସେତେବେଳେ କହୁଛନ୍ତି, ମୋ ପାଖକୁ ଟିକେ କ୍ୟାମେରାଟା ଆଣେ, କ୍ୟାମେରାଟା ଆଣେ। ହଉ, ଏଥର ନେଇ ଆସିଲି। ମାମା ଏଇଠି ଅଷ୍ଟମୀରେ ଯେଉଁ ତରକାରୀଟା ତିଆରି ହୁଏ, ମୂଳା ଫୁଳା ପଡ଼ିକିନା, ସେଇଟା ମସ୍ତ ଲାଗେ। ମାମା ସେଥିପାଇଁ ପରିବା ଫରିବା କାଟୁଛନ୍ତି, ତ ଆଜି ବନା ହବ ବୋଲି।
ଏଇଠି ବୋଉ ସବୁ ପିଠାକୁ ତାର ବସେଇ ଦେଲା ହାଣ୍ଡି ଭିତରେ, ତାପରେ ରେଡ଼ି ହେଇଯିବ ଆଉ ଅଳ୍ପ ସମୟ ପରେ ଆଉ ଆମର ଏଣ୍ଡୁରି ପିଠା। ତାପରେ ମୁଁ ପରୁଆ ହେବି। ଆଉ
ସକାଳୁ ସକାଳୁ ପିଲାଟା ପରୁଆ ହେଇକି ପଳେଇ ଆଇଲାଣି। ଆମ ବିଶାଲ, ଆମ ବିଶାଲ ନମସ୍କାର ହଉଛି ବୁଲି ବୁଲିକା। ହଁ, ସୁନା ପିଲା, ମତେ ହବୁନି। ହଁ, ଯାହା ହଉ। ସକାଳୁ ସକାଳୁ ନାଲେ ବୋଉ ହାତରୁ ଟିକେ ପିଠା ଖାଇଦେ।
ଏଇଟା ଧର, ଏଇଟା ଧର, ତୋର ଖାଇବୁ, ମୁଁ ଯାଉଛି। ଡାହାଣ ହାତ ହଁ, ଯା ଖାଇବା, ମୋ କାମ କରେ।
ତ ଏଇଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ରେଡ଼ି ହେଇନି କିଛି, ଏଇଟା ଜଷ୍ଟ ଗୋଟେ, ଏଇଟା ବି ଗୋଟେ ନୂଆ ଡ୍ରେସ୍ ମୋର, ମୁଁ ଆଜି ପିନ୍ଧିଦେଇଛି। ଆଜି ଜମା ବି ପୁରୁଣା ପିନ୍ଧିବିନି, କେବଳ ନୂଆ ପିନ୍ଧିବି। ତ ଆଉ ଗୋଟେ ବାକି ଶାଢ଼ୀ କରିଛି, ସେଇଟା ଏତେ ଖାସ୍ ଲାଗୁନି, ତଥାପି ପିନ୍ଧିଦେବା। ଆଉ ଏଇଟା ଆଗେ ପିନ୍ଧିକି ଟିକେ ଠାକୁର ପୂଜା କରିଦେବା, ଆଉ ଚଉରାରେ ମୁର୍ଜି ପକେଇଦେବା। ଚାଲନ୍ତୁ। ପିଠା ହେଇସାରିଲାଣି, ବୋଉ ଗୋଟେ ଗୋଟେ କାଢ଼ିକିନା ରଖୁଛି ହାଣ୍ଡିରୁ। ମାମା ଏଇଠି ଥାଳି ସଜାଡ଼ି ଦେଇଛନ୍ତି, ଏବେ ମୋତେ ପରୁହାଁ କରିବେ। ଫାଇନାଲି ଏଇଠି ଆମର ସରିଯାଇଛି ସବୁ କାମ। ଏବେ ମୁଁ ଏଣ୍ଡୁରି ଟେଷ୍ଟ କରିବି, ତ ଚାଲନ୍ତୁ ଖାଇବା। ବର୍ଷ ଯାଏଁ ମୁଁ ଏଇ ଦିନକୁ ଅପେକ୍ଷା କରିଥାଏ। ଏଣ୍ଡୁରି ମୋ ଫେଭରେଟ୍। କେବେ ଅଷ୍ଟମୀ ଆସିବ? ମାମା ମୋ ପାଟିରେ ଆଉ ଗୋଟେ ମିଠା ଆଣି ଦେଇଦେଲେ, ମୁଁ କିଛି କହିପାରିଲିନି। ତ ବର୍ଷକ ଯାକ ମୁଁ ଏଇ ଦିନକୁ ଅପେକ୍ଷା କରିଥାଏ, କେବେ ଏଣ୍ଡୁରି ଖାଇବି। ବହୁତ ଟେଷ୍ଟି, ବହୁତ। ଏଇଟା ହେଉଛି ଅଷ୍ଟମୀ ତରକାରୀ। ମୁଁ ଯେଉଁ ତରକାରୀ କଥା କହୁଥିଲି, ମାମା ପରିବା ଯେତେବେଳେ କାଟୁଥିଲେ। ହଁ, ପାଣି ଥୋଇଛି। ଏଇଟା ହେଉଛି ଅଷ୍ଟମୀ ତରକାରୀ। ଏଥିରେ ବେଶୀ ମୂଳା ପଡ଼ିଥାଏ, ସାରୁ, ଆଳୁ ସବୁ ପଡ଼ିଛି, ମଟର ବି ପଡ଼ିଛି। ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା। ତ ଏବେ ଖାଇନେବା।
ସାଙ୍ଗମାନେ, ତଣ୍ଟି ଆଉ ଖୋଲୁନି। ତ ମୁଁ ଏଇଠି ପରୁଆ ହେଇସାରିଛି, ଆଉ କ'ଣ ଖାଇ ବି ସାରିଲିଣି। ବାକି ଏବେ ଟିକେ ଶାଢ଼ୀ ପିନ୍ଧିଦେବା। ଶାଢ଼ୀଟା ଯେହେତୁ ମୁଁ ନୂଆ କରିଛି, ଡ୍ରେସ୍ ପିନ୍ଧିକି ତ ପରୁଆ ହେଇସାରିଲିଣି, କିନ୍ତୁ ଶାଢ଼ୀଟାକୁ ବି ପିନ୍ଧିକି ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ଚାଲନ୍ତୁ।
ଦିଲବର ଦୀଦିନା ଦୀଦିନା ଭାଇ ଦୀଦିନା।
ମୁଁ ଏଇଠି ଶାଢ଼ୀ ପିନ୍ଧି ଦେଇଛି। ଆଉ ଭାବିଥିଲି ଶାଢ଼ୀ ପିନ୍ଧିଲା ପରେ ଶାଢ଼ୀଟା ଏତେ ମୋତେ ଭଲ ଲାଗିବନି, ବାକି କିନ୍ତୁ ପିନ୍ଧି ସାରିଲା ପରେ ଏତେ ବି ଖରାପ ଲାଗୁନି, ଭଲ ଲାଗୁଛି ମୋତେ। ଆଉ ମୁଁ ତ ସୁନ୍ଦର ଦେଖାଯାଉଛି, ଆଉ କ'ଣ କହିବି? ତ ଏବେ ଟିକେ ବୁଲି ଆସିବା ସବୁଆଡ଼େ, ଆଉ ଟିକେ ଫଟୋ ଆଉ ଭିଡ଼ିଓ କରିଦେବା। ତ ଏଇଠି ମୋର ସରିଯାଇଛି ଫଟୋ ଉଠେଇବା। କେହି ବି ଫଟୋ ଉଠେଇ ଦେବା ପାଇଁ ନଥିଲେ, ତ ମା ଆଜି ମୋର ଫଟୋ ଉଠେଇ ଦେଇଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ଭଲ ଲାଗିଲେ ଲାଇକ୍ କରିବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।